ପଡ଼ିଲା ମିଛ ଅପହରଣ ନାଟକ। 2,65,000 ଟଙ୍କା ହଡପ ପାଇଁ ନିଜେ ନିଜର ଅପହରଣ କରିଥିଲେ ମହାକାଳପଡ଼ା ଫିନାନ୍ସ କମ୍ପାନୀ ଏଜେଣ୍ଟ ସ୍ୱାଗତ ସାମଲଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ପୋଲିସ। ସୁଟିଂରେ ଭାରତର ବିଜୟ ଅଭିଯାନ ଜାରି। ଏସିଆନ୍ ଗେମ୍ସରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ଆଉ ଏକ ଗଲ୍ଫ ପଦକ। ମହିଳା ଟ୍ରାପ୍ ଟିମ୍ ଇଭେଣ୍ଟ ଏବଂ ଗଲ୍ଫରେ ରୌପ୍ୟ। 41ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଧ୍ରୁବ ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୋପାଳର ଏକ ଚାଷ କ୍ଷେତ୍ରରେ ଭାରତୀୟ ବାୟୁସେନା ହେଲିକପ୍ଟର ଜରୁରୀ ଅବତରଣ। ବୈଷୟିକ ତ୍ରୁଟି କାରଣରୁ ଅବତରଣ। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 115ରୁ 204 ମିଲିମିଟର ବର୍ଷା। କିଛି ଜିଲ୍ଲାରେ 3 ତାରିଖ ଯାଏ ବର୍ଷା ସମ୍ଭାବନା। ଏବଂ ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ମୋଦିଙ୍କ ଆହ୍ୱାନରେ ସର୍ବସାଧାରଣ ସ୍ଥାନରେ ସାମୂହିକ ଶ୍ରମଦାନ କରି ସଫେଇ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଅଭିଯାନରେ ସାମିଲ ହେଲେ ଜନତାଙ୍କ ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ।